ଗର୍ଭବତୀ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସେଥିପାଇଁ ତୁରନ୍ତ ଫୋନ୍ କରି ଡକାଗଲା ୧୦୮ ଆମ୍ବୁଲାନ୍ସକୁ। କାଦୁଅରେ ପଚପଚ ଥିଲା ଗାଁର ରାସ୍ତା। ହେଲେ ଯେନେତେନ ପ୍ରକାରରେ ଗାଁରେ ପହଞ୍ଚିବାକୁ ଚେଷ୍ଟା କରୁଥିଲା ଆମ୍ବୁଲାନ୍ସ। ହେଲେ ଅଧା ରାସ୍ତାରେ କାଦୁଅରେ ଫସି ଯାଇଥିଲା ଆମ୍ବୁଲାନ୍ସ। ଗୋଟିଏ ପଟେ ଗର୍ଭବତୀଙ୍କୁ ଅସହ୍ୟ ଯନ୍ତ୍ରଣା ହେଉଥିବା ବେଳେ ଅନ୍ୟପଟେ ଗାଡ଼ି ଆଉ ଗଡ଼ି ପାରୁନଥିଲା। ପରେ ସ୍ଥାନୀୟ ଯୁବକମାନେ ଆମ୍ବୁଲାନ୍ସକୁ ଠେଲି ଠେଲି କାଦୁଅରୁ ବାହାର କରିଥିଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ। ଡଙ୍ଗରିଗୁଡ଼ା ପଞ୍ଚାୟତ ଟୁଟିଗୁଡ଼ା ଗାଁର ମଙ୍ଗଳଦେଇ ଜାନି ନାମକ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଏହାପରେ ଗାଁର ଆଶା ଦିଦି ୧୦୮ ଆମ୍ବୁଲାନ୍ସକୁ ଫୋନ୍ ମାଧ୍ୟମରେ ସୂଚନା ଦେଇଥିଲେ। ଆମ୍ବୁଲାନ୍ସଟି ଝରିଗାଁ ମେଡିକାଲରୁ ବାହାରି ଗର୍ଭବତୀଙ୍କ ଗାଁକୁ ଆସିବା ସମୟରେ ସର୍ଗିଗୁଡ଼ା ଟୁଟିଗୁଡ଼ା ମଝି ରାସ୍ତାରେ ଫସି ଯାଇଥିଲା। ଡ୍ରାଇଭରର ବହୁ ଚେଷ୍ଟା ସତ୍ତ୍ୱେ ଗାଡ଼ି ଆଉ ଆଗକୁ ଗଡ଼ି ପାରୁନଥିଲା। ଗାଡ଼ି ଦବି ଯାଇଥିବା ଦେଖି ସର୍ଗିଗୁଡ଼ା ଗ୍ରାମର କିଛି ସହୃଦୟ ଯୁବକ କାଦୁଅରୁ ଗାଡ଼ିକୁ ବାହାର କରିବାକୁ ଚେଷ୍ଟା ଆରମ୍ଭ କରିଦେଲେ। ସମସ୍ତେ ଏକାଠି ହୋଇ କାଦୁଅ ଭିତରେ ପଶିଥିବା ଗାଡ଼ିକୁ ଠେଲିଥିଲେ। ଏହାପରେ ଆମ୍ବୁଲାନ୍ସଟି କାଦୁଅରୁ ବାହାରକୁ ବାହାରିଥିଲା। ପରେ ସର୍ଗିଗୁଡ଼ାରୁ ମଙ୍ଗଳଦେଇଙ୍କୁ ଧରି ଅନ୍ୟ ରାସ୍ତା ଦେଇ ଝରିଗାଁ ମେଡିକାଲରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।